उठाइए ना।
ହ୍ୟାଲୋ। ନାଇଁ ଦିଦି, ମୋର ଏବେ ବହୁତ କାମ, ଏ ବର୍ଷ ମୁଁ ଯାଇପାରିବିନି। ତୁ ମନ ଦୁଃଖ କରନି, ଆସନ୍ତା ବର୍ଷକୁ ମୁଁ ନିହାତି ଯିବି। ହଉ ଦିଦି, ମୁଁ ଏବେ ରଖୁଛି, ପରେ କଥା ହେବା।
ମାଧି ଭାଇ, କଣ ଭାଉଜ ଫୋନ କରିଥିଲେ କି ନା ଭାଉଜଙ୍କ ସାନ ଭଉଣୀ?
ଆରେ ନାଇଁ ନାଇଁ, ଢେଙ୍କାନାଳର ସୁମି ଦିଦି ଫୋନ କରିଥିଲା, ଗଜଲକ୍ଷ୍ମୀ ପୂଜା ଦେଖି ଯିବାକୁ କହୁଥିଲା। ବୋଲେ ଆମେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ବିଷୟରେ ବହୁତ ଶୁଣିଛେ, କିନ୍ତୁ କେବେ ଦେଖିଯିବାର ସୌଭାଗ୍ୟ ହଉନି ବା। ଆରେ ଏ ବର୍ଷ ତାହେଲେ ଯାଉନ, ବୁଲାବୁଲି କରିକି ଆସିବ। ଆଉ ତମେ ମାନେ ଯଦି ଯିବ, ମୁଁ ସୁମି ଦିଦିକୁ କହିଦେବି, ତାଙ୍କ ଘରେ ରହିବା ଖାଇବା ବ୍ୟବସ୍ଥା କରିଦବ।
ଯାଇଥିଲେ ଭଲ ହୁଅନ୍ତା। ସାଙ୍ଗମାନେ, କଣ କହୁଛ, ଯିବା କି?
ହାରା, ପଚାରୁଛୁ କିରା? ତୁ କଣ ଜାଣିନୁ ଯେ କାର୍ଟୁନ ଦେଖିବାକୁ ଛୁଆମାନେ, ସପିଂ କରିବାକୁ ଝିଅମାନେ ଆଉ ମେଳା ବୁଲିବାକୁ ଟୋକାମାନେ କେବେ ମନା କରନ୍ତିନି। ଆମେ ଯିବୁ ମ।
ତାହେଲେ ଆଉ ଡେରି କାହିଁକି, ଚାଲ ବୁଲିଯିବା ଢେଙ୍କାନାଳ।
ବୋଲେ ମୁଁ ଏଠିକା ପୂଜା ବିଷୟରେ ଯେତିକି ଶୁଣିଥିଲି ତାଠୁ ଢେର ବଢିଆ ହେଇଯିବା, ଆଉ ପୁରା କେରକେରା ଆଉ।
ହାରା, ସଞ୍ଜବେଳେ ବୁଲି ବୁଲି ଗୋଡ଼ ଥକି ଗଲାଣି, ତଥାପି ମେଢ ସରୁନି ମ।
ହଉ, ମତେ କହିଲ, ତମେ ମାନେ ମା ଗଜଲକ୍ଷ୍ମୀଙ୍କୁ କଣ ମାଗିଲ?
ହାରା, ମୁଁ ଆଜି ମାଙ୍କୁ କହିଲି, ମତେ ଟାଟା ବିର୍ଲା ଅମ୍ବାନୀ ଭଳି ନଦେଲେ ନାହିଁ, କମ ସେ କମ ମାଲିଆ କି ନୀରବ ମୋଦି ଭଳିଆ ପୁଳେ ଦିଅ ମ। ମୁଁ ପ୍ରତିବର୍ଷ ତମ ଦର୍ଶନ ପାଇଁ ଆସିବି।
ବୋଲେ ମୁଁ ମାଙ୍କୁ ମାଗିଲି, ମୋତେ ଏ ବର୍ଷ ସିଙ୍ଗିଲରୁ ଡବଲ କରିଦିଅ ବା, ଆସନ୍ତା ବର୍ଷକୁ ମୁଁ ମୋ ସ୍ତ୍ରୀକୁ ଧରି ତମ ଦର୍ଶନ ପାଇଁ ଆସିବି।
ହାରା, ତୁ କଣ ମାଗିଲୁ କହ ବା।
ଆରେ ମୁଁ କିଛି ମାଗିନି, ମୁଁ ଖାଲି ଏତିକି ମାଗିଲି, ମା ତମକୁ ଛୁଞ୍ଚି କଙ୍କଡ଼ା ଯାହା ମାଗୁଥିବେ ସେଇଗୁଡ଼ାକ ମତେ କପି ପେଷ୍ଟ କରିଦେବ।
ହାରା, ରୁହ ରୁହ, ଏଇଠି ବରା ଘୁଗୁନି ଟିକେ ଖାଇକି ଯିବା ମ।
ଆରେ ନାଇଁ ନାଇଁ, ଏବେ ଜମା ଭୋକ ନାହିଁ, ପରେ ଖାଇବା।
ବୋଲେ ଏମିତି କହିଲେ କେମିତି ହବ ବା? ଢେଙ୍କାନାଳ ଆଇଛି ମାନେ ବରା ଘୁଗୁନି ତ ଖାଇବାକୁ ପଡ଼ିବ ନା। ଚାଲ ଚାଲ ଖାଇବା।
ହାଏ, ହ୍ୟାଲୋ, ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆପଣମାନଙ୍କୁ ଆଜିର ମେଲୋଡି ନାଇଟ୍କୁ ସ୍ୱାଗତ କରୁଛି ମୁଁ ବିକାଶ କୁମାର।
ଆରେ ବା, ଏ ଝିଅଟି ତ କେତେ ସୁନ୍ଦରୀ ହେଇଛି, କାଶ ପଟି ଯାଆନ୍ତା କି।
ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କୁ ଝୁମେଇବା ପାଇଁ ଷ୍ଟେଜକୁ ନିମନ୍ତ୍ରଣ କରିବି ଓଡ଼ିଶାର ନମ୍ବର ୱାନ୍ ମେଲୋଡି କୁଇନ୍, ଆମ ମାଟିର ଗୌରବ, ଆମ ସମସ୍ତଙ୍କର ପ୍ରିୟ ନସୀମା ପଣ୍ଡାଙ୍କୁ।
ଆରେ ବା, ଲାଗୁଛି ସେ ଝିଅ ମୋ ପ୍ରେମରେ ପଡ଼ି ସାରିଲାଣି।
ଦର୍ଶକ ବନ୍ଧୁ, ନସୀମା ପଣ୍ଡାଙ୍କ ପାଇଁ ଗୋଟିଏ ବଡ଼ କରତାଳି ହେଇଯାଉ।
ଆରେ ଏ ଝିଅ ତ 5G ଠୁ ଆହୁରି ଫାଷ୍ଟ ଅଛି। ସିଏ ଯଦି ରାଜି ହେଇଯିବ, ଏଇଠି ଆଜି ରାତିରେ ହିଁ ବାହା ହେଇଯିବି। ଛୁଞ୍ଚି କଙ୍କଡ଼ା, ତମେ ଦୁହେଁ ମେଲୋଡି ଦେଖୁଥାଅ, ମୁଁ ଟିକିଏ ବାହାରୁ ଆସୁଛି। ହାଇ, ମୁଁ ଗାଲୁଆ।
ମୁଁ ମୋହିନୀ। ଏଇଠି କିଛି ଭଲରେ ଶୁଭୁନି, ଚାଲୁନ ଟିକେ ଫାଙ୍କାକୁ ଯାଇକି କଥା ହବା।
ହଁ, ଚାଲ।
ଛୁଞ୍ଚି, ବୋଲେ ଗାଲୁଆ କୁଆଡ଼େ ଗଲା ବା? ସେ ଯାଏଁ କଣ ଆସୁନି?
ହାରା, ଟିକେ ରହ, ମୁଁ କଲ୍ କରୁଛି। ହାରା, ତା ଫୋନ ତ ସୁଇଚ୍ ଅଫ୍ ଅଛି।
ବୋଲେ ମେଲୋଡି ସରିବାକୁ ଆସିଲାଣି, କିନ୍ତୁ ସିଏ ଏଯାଏଁ କଣ ପାଇଁ ଆସୁନି ବା? ଚାଲୁ ଦେଖିବା।
ଆଚ୍ଛା, ତମ ସାଙ୍ଗ ତାହେଲେ ମିଳୁନି?
ଆଜ୍ଞା ସାର୍, ହାରା ତାକୁ ଆମେ ମେଳା ସାରା ଖୋଜିଲୁ କିନ୍ତୁ ପାଇଲୁନି, ଆଉ ତା ନମ୍ବର ବି ସୁଇଚ୍ ଅଫ୍ ଦେଖାଉଛି ମ।
ହଉ ହଉ, ଠିକ ଅଛି, ତାର ଗୋଟେ ଫଟୋ ମୋତେ ହ୍ୱାଟ୍ସଆପ୍ କର। ମହାନ୍ତି, ମୁଁ ଆମ ପେଟ୍ରୋଲିଂ ଗ୍ରୁପକୁ ଗୋଟେ ଫଟୋ ସେଣ୍ଡ କରୁଛି, ତମେ ଯାଅ, ତାକୁ ଖୋଜିକି ଜଲ୍ଦି ବାହାର କର।
Okay sir.
ଠିକ ଅଛି, ତମେ ମାନେ ବ୍ୟସ୍ତ ହୁଅନି, କିଛି ସମୟ ଅପେକ୍ଷା କର, ତମ ସାଙ୍ଗ ନିଶ୍ଚିତ ମିଳିଯିବ। ହ୍ୟାଲୋ, କ'ଣ ହେଲା? ସେ ବ୍ୟକ୍ତି ମିଳିଗଲା? ଏବେ କୋଉଠି? ଓକେ ଓକେ, ମୁଁ ପହଞ୍ଚୁଛି। ଆରେ ଉଠ ଉଠ, ତମ ସାଙ୍ଗ ମିଳିଯାଇଛି।
ମିଳିଯାଇଛି? ବୋଲେ କୋଉଠି ଥିଲା ସେ?
ସେସବୁ କଥା ତମେ ସେଠି ପହଞ୍ଚିଲେ ଜାଣିବ। ଏବେ ମୋ ସହିତ ଆସ।
ହାରା ଗାଲୁଆ, ତୋର କିଛି ହେଇନି ତ? ତୁ ଭଲ ଅଛୁ ତ?
ହଁ ହଁ, ଭଲ ଅଛି, ଭଗବାନଙ୍କ କୃପାରୁ ବଞ୍ଚି ଯାଇଛି।
ବୋଲେ ତୋ ସହ ଏସବୁ ଘଟଣା କେମିତି ଘଟିଲା ଯେ?
ଗତକାଲି ରାତିରେ ମେଲୋଡି ଦେଖୁଥିବା ବେଳେ ଗୋଟେ ଝିଅ ମୋତେ ଇସାରା କରିକି ଡାକିଲା। ମୁଁ ତା ପାଖକୁ ଯିବାରୁ ଗୋଟେ ଫାଙ୍କା ଜାଗାକୁ ନେଇଗଲା, ଆଉ ତାପରେ। ହଁ, ଏବେ କୁହ, କ'ଣ ପାଇଁ ମୋତେ ଡାକିଲ?
ନାଇଁ ନାଇଁ, ଏଇଠି ଏତେ ଲୋକ ଅଛନ୍ତି, ଚାଲ ସେ ଅନ୍ଧାର ଆଡକୁ ଯିବା।
Come into my life.
ହଁ, ଟିକେ ରୁହ, ମୁଁ ଆଇସ୍କ୍ରିମ୍ ଦିଟା ନେଇକି ଆସୁଛି।
ହଉ ଯା ରେ ପୁଅ, ଆଇସ୍କ୍ରିମ ସିନା ଆଣିବୁ କିନ୍ତୁ ଖାଇପାରିବୁନି।
ଏଇ ନିଅ, ତମ ପାଇଁ ଭ୍ୟାନିଲା ଫ୍ଲେଭର ଆଣିଛି।
ତମ ଭାଗ୍ୟ ଭଲ, ସେମାନେ ତମର ଅଧିକ କିଛି କ୍ଷତି କରିନାହାନ୍ତି। ଚିନ୍ତା କରନି, ସେ ଗ୍ୟାଙ୍ଗକୁ ଆମେ ବହୁତ ଜଲ୍ଦି ଧରିନେବୁ।
ଗାଲୁଆ, ହେରା ତୋର ସେଇ ନୁଙ୍ଗୁରା ଦୋଷଟା ଗଲାଣି ମ। ଏଠିକୁ ଆସିକି ବି ଝିଅ ପଛରେ ପଡ଼ିଲୁ।
ତୁ କ'ଣ ଜାଣିନୁ, ଟୋକା ମାନେ ହେଲେ ଜଙ୍ଗଲର ସିଂହ ଭଳିଆ, ଯୁଆଡ଼େ ଗଲେ ବି ନଜର ସବୁବେଳେ ହରିଣୀ ଉପରେ ହିଁ ରହିଥାଏ।
ବୋଲେ ଗାଲୁଆଟା କିରେ?
ହଁ ହଁ, ମୁଁ ଗାଲୁଆ।